କଲେଜ କ୍ୟାମ୍ପସ ନିକଟରେ ଗୁଟଖା ବିକ୍ରି କରାଇ ଦେବେ ନାହିଁ ଛାତ୍ର କଂଗ୍ରେସ। 48 ଘଣ୍ଟା ଭିତରେ ଗୁଟଖା ବିକ୍ରି ବନ୍ଦ ନକଲେ ଗୁଟଖା ବିଜ୍ଞାପନ ଚିରି ପ୍ରତିବାଦ କରିବ ଛାତ୍ର କଂଗ୍ରେସ। ନିଶାମୁକ୍ତ କ୍ୟାମ୍ପସ ପାଇଁ କଲେଜଗୁଡ଼ିକରେ ଟିମ୍ ଗଠନ କରିବ ଛାତ୍ର କଂଗ୍ରେସ। 2003ରୁ କଲେଜ କ୍ୟାମ୍ପସର 100 ମିଟର ପରିଧି ଭିତରେ ସିଗାରେଟ୍ ଏବଂ ଗୁଟଖା ବିକ୍ରି ବନ୍ଦ ପାଇଁ କଡ଼ା ନିୟମ ରହିଥିଲେ ମଧ୍ୟ ତାହା ପାଳନ କରାଯାଉନଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ।
ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଛି ସବୁ କଲେଜରେ ଟିମ୍ ଗଠନ କରିକି ନିଶାମୁକ୍ତ ଏବଂ ଟୋବାକୋ ମୁକ୍ତ କ୍ୟାମ୍ପସ୍ କରିବ। ଆଉ ମୁଁ ୱାର୍ଣ୍ଣିଂ ଦେବାକୁ ଚାହୁଁଛି ଟୋବାକୋ କମ୍ପାନୀମାନଙ୍କୁ, 48 ଘଣ୍ଟା ଭିତରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ଯେତିକି ବି 100 ମିଟର ରେଡ଼ିୟସରେ ଅଛି କିମ୍ବା ସେଲ୍ ସବୁ ବନ୍ଦ କରିଦିଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇକି ନିଜେ ଯିବୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ କାଢ଼ିବାକୁ।